ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ଚିଲେଟିଂ ଲିଗାଣ୍ଡସ୍ ଆଣ୍ଡ ଚିଲେଟ୍ସ। ଦେଖ, ଚିଲେଟିଂ ଲିଗାଣ୍ଡ କାହାକୁ କୁହାଯାଏ? A bidentate or polydentate ligand. Chelating ligand ଗୁଡ଼ିକ ସାଧାରଣତଃ ବାଇଡେଣ୍ଟେଡ୍ ଲିଗାଣ୍ଡ ହେଇପାରନ୍ତି କିମ୍ବା ପଲିଡେଣ୍ଟେଡ୍ ଲିଗାଣ୍ଡ ହେଇପାରନ୍ତି। ବାଇଡେଣ୍ଟେଡ୍ ଲିଗାଣ୍ଡ ମାନେ ଯାହାର ଦୁଇଟି ଡୋନର ଏଟମ୍ ବା ଡୋନର ସାଇଟ୍ ରହିବ, ତାକୁ ଆମେ କହିବା ବାଇଡେଣ୍ଟେଡ୍ ଲିଗାଣ୍ଡ। କିମ୍ବା ପଲିଡେଣ୍ଟେଡ୍ ଲିଗାଣ୍ଡ ମାନେ ଯାହାର ଦୁଇରୁ ଅଧିକ ଡୋନର ସାଇଟ୍ ରହିବ, ମାନେ ତାର ଅର୍ଥ ହେଉଛି ଆଇଦର ସେଟା ତିନିଟା କିମ୍ବା ଚାରିଟା କିମ୍ବା ପାଞ୍ଚଟା କିମ୍ବା ଛଅଟା ଡୋନର ସାଇଟ୍ ରହିପାରେ। ଯେଉଁ ଲିଗାଣ୍ଡ ଗୁଡ଼ିକ may link to the central metal ion or atom, ଯେଉଁ ଲିଗାଣ୍ଡ ଗୁଡ଼ିକ ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ ଲାଗିବ through two or more donor atoms। ଯଦି ସେଟା ବାଇଡେଣ୍ଟାଲ ଲିଗାଣ୍ଡ ହେଲା, ତାହେଲେ ସେଟା ଦୁଇଟି ଡୋନର ଆଟମ୍ ସାଇଟ୍ରୁ ଲାଗିବ। ଯଦି ସେଟା ପଲିଡେଣ୍ଟାଲ ଲିଗାଣ୍ଡ ହେଲା, ତେଣୁ ଦୁଇରୁ ଅଧିକ ଡୋନର ସାଇଟ୍ ଲାଗିପାରେ। ଲାଗିକି କ'ଣ ତିଆରି କରିବ? Forming a ring structure, ମାନେ ସେଇ ଲିଗାଣ୍ଡ ଗୁଡ଼ିକ central metal atom or ion ସହିତ ଲାଗିକି ଗୋଟେ କ୍ଲୋଜ୍ ରିଙ୍ଗର ଟାଇପ୍ର ଷ୍ଟ୍ରକ୍ଚର ଗୋଟେ ତିଆରି କରିବ। ତାହେଲେ ପିଲାମାନେ ଲକ୍ଷ୍ୟ କର, ଯେଉଁ ଲିଗାଣ୍ଡ ଗୁଡ଼ିକ central metal atom or ion ସହିତ ଲାଗିକି ଗୋଟିଏ କ୍ଲୋଜ୍ ରିଙ୍ଗର ଟାଇପ୍ର ଷ୍ଟ୍ରକ୍ଚର ତିଆରି କରେ, ସେଇ ଲିଗାଣ୍ଡ ଗୁଡ଼ାକୁ ଆମେ ଚିଲେଟିଂ ଲିଗାଣ୍ଡ ବୋଲି କହିବା। ଦେଖ, ସେଇଥିପାଇଁ ସେକେଣ୍ଡ ପଏଣ୍ଟ କ'ଣ ଦିଆହେଇଛି? This type of ligand. ତେଣୁ ଯେଉଁ ଟାଇପ୍ର ଲିଗାଣ୍ଡ ଗୁଡ଼ା ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ ଲାଗିକି ଗୋଟେ କ୍ଲୋଜ୍ ରିଙ୍ଗ ଷ୍ଟ୍ରକ୍ଚର ବା ଗୋଟେ ରିଙ୍ଗ ଷ୍ଟ୍ରକ୍ଚର ତିଆରି କରୁଛି, ସେଇ ଲିଗାଣ୍ଡ ଗୁଡ଼ାକୁ ଆମେ କ'ଣ କହିବା? ଚିଲେଟିଂ ଲିଗାଣ୍ଡ। ସେଇଥିପାଇଁ ଲେଖା ହେଇଛି, this type of ligand is called a chelating ligand and the complex is called chelate. ଏବଂ chelating ligand ଗୁଡ଼ା central metal atom or ion ସହିତ ଲାଗିକି ଯେଉଁ କୋର୍ଡିନେସନ କମ୍ପାଉଣ୍ଡଟା ଯେଉଁ ତିଆରି କରିବ, ସେଇ କୋର୍ଡିନେସନ କମ୍ପାଉଣ୍ଡଟାକୁ ଆମେ କ'ଣ କହିବା? ଚିଲେଟ୍ ବୋଲି କହିବା। ପିଲାମାନେ, ଆଉଥରେ କହିଦେଉଛି, ଚିଲେଟିଂ ଲିଗାଣ୍ଡ ମାନେ ଆଇଦର ସେଟା ବାଇଡେଣ୍ଟାଲ ଲିଗାଣ୍ଡ ହେଇପାରେ କିମ୍ବା ପଲିଡେଣ୍ଟାଲ ଲିଗାଣ୍ଡ ହେଇପାରେ। ବାଇଡେଣ୍ଟାଲ ଲିଗାଣ୍ଡ ହେଲେ ତାର ଦୁଇଟି ଡୋନର ସାଇଟ୍ ରହିବ, ପଲିଡେଣ୍ଟାଲ ଲିଗାଣ୍ଡ ହେଲେ ତାର ମୋର ଦେନ୍ ଟୁ ଡୋନର ସାଇଟ୍ ରହିବ। ସେଗୁଡ଼ିକ କିନ୍ତୁ ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ ଲାଗିକି ଯଦି ଗୋଟେ କ୍ଲୋଜ୍ ରିଙ୍ଗର ଷ୍ଟ୍ରକ୍ଚର ତିଆରି କଲା, ସେଇ ପ୍ରକାର ଲିଗାଣ୍ଡ ଗୁଡ଼ିକୁ ଆମେ କହିବା ଚିଲେଟିଂ ଲିଗାଣ୍ଡ। ମାନେ ଯେଉଁ ଲିଗାଣ୍ଡ ଗୁଡ଼ିକ central metal atom or ion ସହିତ ଲାଗିକି ଗୋଟେ close ring type of structure or ring type of structure ତିଆରି କରୁଛନ୍ତି, ସେଇ ପ୍ରକାର ଲିଗାଣ୍ଡ ଗୁଡ଼ାକୁ ଆମେ କହିବା ଚିଲେଟିଂ ଲିଗାଣ୍ଡ। ପିଲାମାନେ ଲକ୍ଷ୍ୟ କର, ଗୋଟେ ଡିସପ୍ଲେ ଦେଖ ଦିଆହେଇଛି। ମଝିରେ ଦେଖ, ସେଣ୍ଟ୍ରାଲ ମେଟାଲ ଆୟନଟା କ'ଣ ଅଛି? କପର 2+ ଆୟନ। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛି, ଦେଖ, NH2 CH2 CH2 NH2, ସେଇଟା ହେଉଛି କ'ଣ? ଇଥାଇଲିନ୍ ଡାଇମିନ୍। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯେଉଁ ଇଥାଇଲିନ୍ ଡାଇମିନ୍ ମଲିକୁଲଟା, ତାର ଦୁଇଟି ନାଇଟ୍ରୋଜେନ୍ ଡୋନର ଏଟମ୍ ସାଇଡ୍, ମାନେ ଦୁଇଟି ନାଇଟ୍ରୋଜେନ୍ ଏଟମ୍ ଯେଉଁଟାକି ଡୋନର ଏଟମ୍ ସାଇଡ୍ ଲାଗିକି କପର ସହିତ କ'ଣ କଲା? ଗୋଟେ କ୍ଲୋଜ୍ ରିଙ୍ଗର ଷ୍ଟ୍ରକ୍ଚର ତିଆରି କରୁଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଲକ୍ଷ୍ୟ କର, ଆଉ ଗୋଟେ ଇଥାଇଲିନ୍ ଡାଇମିନ୍ ତାର ଦୁଇଟି ନାଇଟ୍ରୋଜେନ୍ ଏଟମ୍ ଯେଉଁଟାକି ଡୋନର ସାଇଡ୍ରୁ ଲାଗିକି ଆଉ ଗୋଟେ କ୍ଲୋଜ୍ ରିଙ୍ଗର ଟାଇପ୍ର ଷ୍ଟ୍ରକ୍ଚର ତିଆରି କଲା। ତେଣୁ ଯେହେତୁ ଇଥାଇଲିନ୍ ଡାଇମିନ୍ଟା ହେଉଛି ଗୋଟେ ବାଇଡେଣ୍ଟାଲ ଲିଗାଣ୍ଡ, କିନ୍ତୁ କପର ଯେଉଁଟାକି ସେଣ୍ଟ୍ରାଲ ମେଟାଲ ଆଟମ୍ ଯେଉଁଟାକି କପର 2+ ଆୟନ ସହିତ ଲାଗିକି ଦୁଇ ପଟୁ ଦୁଇଟା କ୍ଲୋଜ୍ ରିଙ୍ଗ ଟାଇପ୍ର ଷ୍ଟ୍ରକ୍ଚର ଯେହେତୁ ତିଆରି କରୁଛି, ତେଣୁ ଇଥାଇଲିନ୍ ଡାଇମିନ୍ଟାକୁ ଆମେ କ'ଣ କହିବା? ଗୋଟେ ଚିଲେଟିଂ ଲିଗାଣ୍ଡ ବୋଲି କହିବା। ବୁଝିହେଲା? ସେଇଥିପାଇଁ ଦେଖ ଲେଖା ହେଇଛି EN is chelating ligand। କ'ଣ ପାଇଁ? ଇଥାଇଲିନ୍ ଡାଇମିନ୍ ତାର ଦୁଇଟି ଡୋନର ଏଟମ୍ ସାଇଡ୍ରୁ ଦୁଇ ପଟୁ କ୍ଲୋଜ୍ ରିଙ୍ଗର ଟାଇପ୍ର ଷ୍ଟ୍ରକ୍ଚର ତିଆରି କଲା। କାହା ସହିତ? ସେଣ୍ଟ୍ରାଲ ମେଟାଲ ଆୟନ ଯେଉଁଟାକି କପର 2+ ସହିତ। ସେଇଥିପାଇଁ ଇଥାଇଲିନ୍ ଡାଇମିନ୍ଟାକୁ ଆମେ କ'ଣ କହିବା? ଗୋଟେ ଚିଲେଟିଂ ଲିଗାଣ୍ଡ ବୋଲି କହିବା। ଚିଲେଟିଂ ମାନେ କ୍ଲୋଜ୍ ରିଙ୍ଗ ଟାଇପ୍ର ଷ୍ଟ୍ରକ୍ଚର ଯିଏ ତିଆରି କରୁଥିବ, ସେଇ ପ୍ରକାର ଲିଗାଣ୍ଡ ଗୁଡ଼ାକୁ ଆମେ କ'ଣ କହିବା? ଚିଲେଟିଂ ଲିଗାଣ୍ଡ। ତେଣୁ ଯେଉଁ ଲିଗାଣ୍ଡ ଗୁଡ଼ିକ central metal atom or ion ସହିତ ଲାଗିକି ଗୋଟେ ring type of structure or close ring structure ତିଆରି କରୁଥିବ, ତାକୁ ଆମେ କ'ଣ କହିବା? ଚିଲେଟିଂ ଲିଗାଣ୍ଡ। ଏ କେସ୍ରେ ଯେହେତୁ ଇଥାଇଲିନ୍ ଡାଇମିନ୍ ଯେହେତୁ ତାର ଦୁଇଟି ଡୋନର ଏଟମ୍ ସାଇଡ୍ ଯେଉଁଟାକି ନାଇଟ୍ରୋଜେନ୍ ସାଇଡ୍ରୁ କୋର୍ଡିନେସନ୍ ବଣ୍ଡ କରିକି ଯେହେତୁ ସେଣ୍ଟ୍ରାଲ ମେଟାଲ ଆଟମ୍ କପର ସହିତ ଗୋଟେ କ୍ଲୋଜ୍ ରିଙ୍ଗ ଦୁଇ ପଟୁ ତିଆରି କଲା, ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବି ତିଆରି କଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି ତିଆରି କରୁଛି। ତେଣୁ ଦୁଇଟି ଇଥାଇଲିନ୍ ଡାଇମିନ୍ ଦୁଇ ପଟୁ କପର ମେଟାଲ ସହିତ ବା ସେଣ୍ଟ୍ରାଲ ମେଟାଲ ଆୟନ ସହିତ ଦୁଇ ପଟୁ କ୍ଲୋଜ୍ ରିଙ୍ଗର ଟାଇପ୍ର ଷ୍ଟ୍ରକ୍ଚର ତିଆରି କରୁଛନ୍ତି ବୋଲି ସେଇଥିପାଇଁ ଇଥାଇଲିନ୍ ଡାଇମିନ୍ଟାକୁ ଆମେ କ'ଣ କହିବା? ଇଏନ୍ଟାକୁ କ'ଣ କହିବା? ଗୋଟେ ଚିଲେଟିଂ ଲିଗାଣ୍ଡ। ମନେ ରଖ। ନେକ୍ସଟ ଆମେ ଲିଗାଣ୍ଡକୁ ଆସିବା। ଦେଖ, ଆମ୍ବିଡେଣ୍ଟାଲ ଲିଗାଣ୍ଡ। ଆମ୍ବିଡେଣ୍ଟାଲ ଲିଗାଣ୍ଡର ଡେଫିନେସନ କ'ଣ? These are the monodentate ligand। ତେଣୁ ଆମ୍ବିଡେଣ୍ଟାଲ ଲିଗାଣ୍ଡ ମାନେ ପ୍ରଥମେ କ'ଣ ହେଇଥିବା ଦରକାର? ମନୋଡେଣ୍ଟାଲ ଲିଗାଣ୍ଡ ହେଇଥିବା ଦରକାର, which can ligate through two donor sites। ମାନେ ଯେଉଁ ମନୋଡେଣ୍ଟାଲ ଲିଗାଣ୍ଡର ଦୁଇଟି ଡୋନର ସାଇଟ୍ ରହିବ, ମନେ ରଖ, ଯେଉଁ ମନୋଡେଣ୍ଟାଲ ଲିଗାଣ୍ଡର ଦୁଇଟି ଡୋନର ସାଇଟ୍ ରହିବ, ତାକୁ ଆମେ କ'ଣ କହିବା? ଆମ୍ବିଡେଣ୍ଟାଲ ଲିଗାଣ୍ଡ। ପିଲାମାନେ ଲକ୍ଷ୍ୟ କର, ସାଧାରଣତଃ ଭାବରେ ମନୋଡେଣ୍ଟାଲ ଲିଗାଣ୍ଡର ଗୋଟିଏ ଡୋନର ସାଇଟ୍ ଥାଏ, କିନ୍ତୁ କିଛି ଗୁଡ଼ା ମନୋଡେଣ୍ଟାଲ ଲିଗାଣ୍ଡ ଥାଏ ଯେଉଁ ମନୋଡେଣ୍ଟାଲ ଲିଗାଣ୍ଡର କିଛି ଗୁଡ଼ା ମନୋଡେଣ୍ଟାଲ ଲିଗାଣ୍ଡ ଥାଏ ଯେଉଁ ମନୋଡେଣ୍ଟାଲ ଲିଗାଣ୍ଡ ଗୁଡ଼ିକର ଦୁଇଟି ଡୋନର ସାଇଟ୍ ରହିବ, ତାକୁ ଆମେ କହିବା ଆମ୍ବିଡେଣ୍ଟାଲ ଲିଗାଣ୍ଡ। ମନେ ରଖ, ଯେଉଁ ମନୋଡେଣ୍ଟାଲ ଲିଗାଣ୍ଡ ଗୁଡ଼ିକର ଦୁଇଟି ଡୋନର ସାଇଟ୍ ଥାଏ, ସେଇ ଲିଗାଣ୍ଡ ଗୁଡ଼ାକୁ ଆମେ କ'ଣ କହିବା? ଆମ୍ବିଡେଣ୍ଟେଡ ଲିଗାଣ୍ଡ। ମନେ ରଖ। ତେଣୁ ତାହାର ଏକ୍ସାମ୍ପଲ ଦେଖ ଦିଆହେଇଛି NO2- HCN-। ଦେଖ, NO2 ମାଇନସଟା ହେଉଛି, NO2 ମାଇନସଟାକୁ ଆମେ କ'ଣ କହିବା? ନାଇଟ୍ରାଇଟ୍ ଆୟନ। ଦେଖ, NO2- ଦେଖ ଦୁଇଟି ଡୋନର ସାଇଟ୍ ଅଛି। ଦେଖ, ଅକ୍ସିଜେନ O- ଗୋଟେ ଡୋନର ସାଇଟ୍, ଆଉ ଗୋଟେ ନାଇଟ୍ରୋଜେନ୍ ଲୋନ୍ ପେୟାର ଗୋଟେ ଡୋନର ସାଇଟ୍। ଦେଖ, ତାର ଦୁଇଟି ଡୋନର ସାଇଟ୍ ଅଛି, କିନ୍ତୁ NO2- ଟା ହେଉଛି କ'ଣ? ଗୋଟେ ମନୋଡେଣ୍ଟେଡ୍ ଲିଗାଣ୍ଡ। କାହିଁକି ମନୋଡେଣ୍ଟେଡ୍ ଲିଗାଣ୍ଡ ବୋଲି କହିବା? ଦେଖ, ଯେତେବେଳେ ସେ ଅକ୍ସିଜେନ୍ ଡୋନର ସାଇଟ୍ରୁ ଦେବ, ସେତେବେଳେ ସେ ନାଇଟ୍ରୋଜେନ୍ ସାଇଟ୍ରୁ ଦେବନି। ଯେତେବେଳେ ସେ ନାଇଟ୍ରୋଜେନ୍ ସାଇଟ୍ରୁ ଦେଉଛି, ସେତେବେଳେ ସେ ଅକ୍ସିଜେନ୍ ସାଇଟ୍ରୁ ଦେବ ନାହିଁ। ତେଣୁ ଯେହେତୁ ସେ କେବଳ ଗୋଟିଏ ସାଇଟ୍ରୁ ଦେଉଛି, ତେଣୁ ତାକୁ ଆମେ କେଉଁ ଲିଗାଣ୍ଡ ବୋଲି କହିବା? ମନୋଡେଣ୍ଟେଡ୍ ଲିଗାଣ୍ଡ। ତେଣୁ ମନୋଡେଣ୍ଟେଡ୍ ଲିଗାଣ୍ଡର ଯଦି ଦୁଇଟି ଡୋନର ସାଇଟ୍ ରହିବ, କିନ୍ତୁ ଦେଲା ବେଳକୁ କେବଳ ଗୋଟିଏ ଡୋନର ସାଇଟ୍ରୁ ଦେଉଥିବ, ତାକୁ ଆମେ କ'ଣ କହିବା? ଆମ୍ବିଡେଣ୍ଟେଡ୍ ଲିଗାଣ୍ଡ। ସେପରି ଭାବରେ ପିଲାମାନେ ଲକ୍ଷ୍ୟ କର, HCN- ତାର ଦୁଇଟି ଡୋନର ସାଇଟ୍ ଅଛି। ଗୋଟେ ହେଲା ନାଇଟ୍ରୋଜେନ୍ ମାଇନସ୍, N- ଗୋଟେ ଡୋନର ସାଇଟ୍, ମାନେ ନାଇଟ୍ରୋଜେନ୍ ଗୋଟେ donor side, sulphur donor side। ଦେଖ, ୟାର ଦୁଇଟା ଡୋନର ସାଇଟ୍ ରହିଲା, ଗୋଟେ ନାଇଟ୍ରୋଜେନ୍ ସାଇଡ୍ ଆଉ ଗୋଟେ ସଲଫର ସାଇଡ୍। କିନ୍ତୁ ଦେବା ବେଳେ କେବଳ ଗୋଟିଏ ସାଇଡ୍ ଦେବ, ମାନେ ଯେଉଁଟାକି ମନୋଡେଣ୍ଟେଡ୍ର ଡେଫିନେସନଟାକୁ ସାଟିସ୍ଫାଏ କରୁଛି। ମାନେ HCN- ଟା ହେଉଛି ଗୋଟେ ମନୋଡେଣ୍ଟେଡ୍ ଲିଗାଣ୍ଡ, ତାର ଦୁଇଟି ଡୋନର ସାଇଟ୍ ଅଛି, କିନ୍ତୁ ଦେବା ବେଳକୁ ଗୋଟିଏ ଡୋନର ସାଇଟ୍ରୁ ଦେବ। ମାନେ ଯେତେବେଳେ ସେ ନାଇଟ୍ରୋଜେନ୍ ସାଇଟ୍ରୁ ଦେବ, ସେତେବେଳେ ସେ ସଲଫର ସାଇଟ୍ରୁ ଦେବନି। ଯେତେବେଳେ ସେ ସଲଫର ସାଇଟ୍ରୁ ଦେବ, ନାଇଟ୍ରୋଜେନ୍ ସାଇଟ୍ରୁ ଦେବନି। ସେପରି ଭାବରେ ପିଲାମାନେ ଲକ୍ଷ୍ୟ କର, NO2- କଥା ଚିନ୍ତା କର। ଯେତେବେଳେ ସେ ଅକ୍ସିଜେନ୍ ସାଇଟ୍ରୁ ଦେବ, ସେତେବେଳେ ସେ ନାଇଟ୍ରୋଜେନ୍ ସାଇଟ୍ରୁ ଦେବନି। ଯେତେବେଳେ ସେ ନାଇଟ୍ରୋଜେନ୍ ସାଇଟ୍ରୁ ଦେବ, ଅକ୍ସିଜେନ୍ ସାଇଟ୍ରୁ ଦେବ ନାହିଁ। ବୁଝିପାରିଲ? ତେଣୁ ଏମିତିଆ କିଛି ଗୁଡ଼ା ମନୋଡେଣ୍ଟେଡ୍ ଲିଗାଣ୍ଡ ଥାଏ, ଯେଉଁମାନଙ୍କର ଦୁଇଟି ଡୋନର ସାଇଟ୍ ଥାଏ, କିନ୍ତୁ ଦବା ବେଳେ କେବଳ ସେ ଗୋଟିଏ ଡୋନର ସାଇଟ୍ ଦିଅନ୍ତି। ମାନେ ଯେତେବେଳେ ସେ ଗୋଟିଏ ଡୋନର ସାଇଟ୍ ଦେବ, ଆଉ ଗୋଟେ ଡୋନର ସାଇଟ୍ଟାକୁ ସେ ବନ୍ଦ କରି ରଖିବ। ତା ମାନେଟା ହେଉଛି NO2- ଦୁଇଟି ଡୋନର ସାଇଟ୍ ଅଛି, ଗୋଟେ ନାଇଟ୍ରୋଜେନ୍ ସାଇଟ୍, ଗୋଟେ ଅକ୍ସିଜେନ୍ ସାଇଟ୍। ଯେତେବେଳେ ସେ O- ମାନେ ଅକ୍ସିଜେନ୍ ସାଇଟ୍ରୁ ଯେତେବେଳେ ସେ ଦେଉଛି, ସେତେବେଳେ ସେ ନାଇଟ୍ରୋଜେନ୍ ସାଇଟ୍ଟାକୁ ବ୍ଲକ୍ କରି ରଖୁଛି, ମାନେ ନାଇଟ୍ରୋଜେନ୍ ସାଇଟ୍ରୁ ଦେଉନାହିଁ। ଯେତେବେଳେ ସେ ନାଇଟ୍ରୋଜେନ୍ ସାଇଟ୍ରୁ ଦେବ, ସେତେବେଳେ ସେ ଅକ୍ସିଜେନ୍ ସାଇଟ୍ରୁ ଦେବ ନାହିଁ। ସେପରି ଭାବରେ HCN- ଯେତେବେଳେ ସେ ତାର ଦୁଇଟି ଡୋନର ସାଇଟ୍ ଦେଖ ଅଛି, ଗୋଟେ ହେଲା ନାଇଟ୍ରୋଜେନ୍ ଆଉ ଗୋଟେ ସଲଫର। ଯେତେବେଳେ ସେ ସଲଫର ସାଇଟ୍ରୁ ଦେବ, ନାଇଟ୍ରୋଜେନ୍ ସାଇଟ୍ରୁ ଦେବନି। ଯେତେବେଳେ ସେ ନାଇଟ୍ରୋଜେନ୍ ସାଇଟ୍ରୁ ଦେବ, ସେତେବେଳେ ସେ ସଲଫର ସାଇଟ୍ରୁ ଦେବନି। ମାନେ ମନୋଡେଣ୍ଟେଡ୍ ଲିଗାଣ୍ଡ ଦୁଇଟି ଡୋନର ସାଇଟ୍ ଥିବ, କିନ୍ତୁ ଦେବା ବେଳକୁ କେବଳ ଗୋଟିଏ ଡୋନର ସାଇଟ୍ରୁ ହିଁ ଦେବ। ସେଇ ପ୍ରକାର ଲିଗାଣ୍ଡ ଗୁଡ଼ାକୁ ଆମେ କ'ଣ କହିବା? ଆମ୍ବିଡେଣ୍ଟେଡ୍ ଲିଗାଣ୍ଡ। ଓକେ, ତାର ଏକ୍ସାମ୍ପଲ କ'ଣ ହେଲା? NO2- ଏବଂ HCN-। NO2- ଆମେ କହିବା ନାଇଟ୍ରାଇଟ୍ ଆୟନ, ଆଉ HCN- କହିବା ଥାୟୋସିଆନାଇଡ୍ ଆୟନ। ଦେଖ ପିଲାମାନେ, ନେକ୍ସଟ ଆମେ ପଏଣ୍ଟକୁ ଆସିବା। ଦେଖ, complex cationic complex entity or anion or ion। Cationic complex entity or ion କାହା କୁହାଯାଏ ବା ତାକୁ ଆମେ କ'ଣ କହିବା? କାଟାୟନିକ୍ କମ୍ପ୍ଲେକ୍ସ ଆୟନ ବି କହିପାର ବା କାଟାୟନିକ୍ କମ୍ପ୍ଲେକ୍ସ ଏଣ୍ଟିଟି ବି କହିପାର। ଦେଖ, ତା ଡେଫିନେସନ କ'ଣ? It is the complex ion, ତାକୁ ଆମେ ସେଇ କମ୍ପ୍ଲେକ୍ସ ଆୟନ ବୋଲି କହିବା which carries positive charge। ମାନେ ଯେଉଁ କମ୍ପ୍ଲେକ୍ସ ଆୟନ ଉପରେ ପଜିଟିଭ୍ ଚାର୍ଜ ରହିବ, ତାକୁ ଆମେ କହିବା କାଟାୟନିକ୍ କମ୍ପ୍ଲେକ୍ସ ଆୟନ। ସେପରି ଭାବରେ anionic complex ion or entity କାହା କୁହାଯାଏ? ଦେଖ, it is the complex ion, ତାକୁ ଆମେ ସେଇ କମ୍ପ୍ଲେକ୍ସ ଆୟନ ବୋଲି କହିବା ଯାହା ଉପରେ କୋଉ ଚାର୍ଜ ରହିବ? ନେଗେଟିଭ୍ ଚାର୍ଜ। ସେଥିପାଇଁ କ'ଣ ଲେଖା ହେଲା? It is the complex ion which carries the negative charge। ଯେଉଁ କମ୍ପ୍ଲେକ୍ସ ଆୟନ ଉପରେ ପଜିଟିଭ୍ ଚାର୍ଜ ରହିବ, ତାକୁ ଆମେ କହିବା କାଟାୟନିକ୍ କମ୍ପ୍ଲେକ୍ସ ଆୟନ। ଯେଉଁ କମ୍ପ୍ଲେକ୍ସ ଆୟନ ଉପରେ ନେଗେଟିଭ୍ ଚାର୍ଜ ରହିଲା, ତାକୁ ଆମେ କହିବା ଆନାୟନିକ୍ କମ୍ପ୍ଲେକ୍ସ ଆୟନ। ତେଣୁ ଦେଖ, ଗୋଟେ ଏକ୍ସାମ୍ପଲ ଦେଖ ଦିଆହେଇଛି, K4FeCN6। ଏଇଟା ହେଉଛି ଗୋଟେ କୋର୍ଡିନେସନ କମ୍ପାଉଣ୍ଡ, ୟାର ନାଁଟା ହେଉଛି ପୋଟାସିୟମ ଫେରୋସିଆନାଇଡ୍। ଦେଖ, ତାକୁ ଯେତେବେଳେ ଏକ୍ୱସ୍ ମାନେ ପାଣିରେ ମିଶାଇବା, ତମେ ଅଲରେଡ଼ି ମୁଁ ତୁମକୁ କହିଥିଲି, ଯେଉଁ ପାର୍ଟଟା କୋର୍ଡିନେସନ ବ୍ରାକେଟର ବାହାରେ ଅଛି, ମାନେ ପୋଟାସିୟମ, ଚାରିଟା ପୋଟାସିୟମ, ସେଇଟା ଡିସୋସିଏଟ୍ ହେଇଯିବ। ତେଣୁ 4K+ ହେଲା। ତେଣୁ FeCN6 square bracket ଉପରେ ତାର 4+ ମାନେ ଏଠି କେତେ ଚାର୍ଜ ଆସିବ? 4-। ତେଣୁ ଦେଖ, କମ୍ପ୍ଲେକ୍ସ ଆୟନ ଜାଣିବ କେମିତି? ଯେଉଁ ଆୟନଟା ସ୍କୋୟାର ବ୍ରାକେଟ ଲେଖା ହେଇଥିବ, ସେଇ ବ୍ରାକେଟଟା, ସେଇ ଯେଉଁ ଆୟନଟାକୁ ଆମେ କହିବା, ଯେଉଁ ଆୟନଟା, ଭଲ ଭାବରେ ଶୁଣ, ଯେଉଁ ଆୟନଟା ସ୍କୋୟାର ବ୍ରାକେଟ ଲେଖା ହେଇଥିବ, ସେଇ ଆୟନଟାକୁ ଆମେ କହିବା complex ion or coordination ion ବୋଲି କହିବା। ଦେଖ, ଏଇ କମ୍ପ୍ଲେକ୍ସ ଆୟନ ଯୋଉଟାକି FeCN6 square bracket ଉପରେ 4- ମାନେ ନେଗେଟିଭ ଚାର୍ଜ ଯେହେତୁ ଅଛି, ସେଇଥିପାଇଁ ତାକୁ ଆମେ କ'ଣ କହିବା? ଆନାୟନିକ୍ କମ୍ପ୍ଲେକ୍ସ ବୋଲି କହିବା। ମନେ ରଖ, ଯେହେତୁ FeCN6 square bracket ଉପରେ 4- ବା ନେଗେଟିଭ ଚାର୍ଜ ରହିଲା, ତାକୁ ଆମେ କହିବା ଆନାୟନିକ୍ କମ୍ପ୍ଲେକ୍ସ ଆୟନ। ସେପରି ଭାବରେ ଆଉ ଗୋଟେ ଦେଖ ଏକ୍ସାମ୍ପଲ ଦିଆହେଇଛି, K3FeCN6। K3 ରହିଲେ ତାକୁ ଆମେ କ'ଣ କହିବା? ପୋଟାସିୟମ ଫେରିସିଆନାଇଡ୍। ମନେ ରଖ, K4FeCN6ଟାକୁ କହିବା ପୋଟାସିୟମ ଫେରୋ, K4 ରହିଲେ ଫେରୋସିଆନାଇଡ୍, K3FeCN6 ହେଲେ ଫେରିସିଆନାଇଡ୍। ତାକୁ ଯଦି ଆମେ ଏକ୍ୱସ୍ ମାନେ ପାଣିରେ ମିଶାଇ ଦେବା, ଏଠି ସବୁବେଳେ ତିନିଟା ପୋଟାସିୟମ ବାହାରିଯିବ, ପ୍ଲସ୍ କ'ଣ ହେବ? FeCN6 ଉପରେ 3- ରହିବ। ଏଠି ଦେଖ, FeCN6 square ବ୍ରାକେଟଟାକୁ କ'ଣ କହିବା? କମ୍ପ୍ଲେକ୍ସ ଆୟନ ବୋଲି କହିବା। ତେଣୁ ସେଇ ଯେଉଁ କମ୍ପ୍ଲେକ୍ସ ଆୟନ ଉପରେ ଯେହେତୁ -3 ମାନେ ନେଗେଟିଭ ଚାର୍ଜ ରହିଲା, ତାକୁ ଆମେ କ'ଣ କହିବା? ଏନାୟନିକ୍ କମ୍ପ୍ଲେକ୍ସ ଆୟନ। ତେଣୁ ପିଲାମାନେ ଲକ୍ଷ୍ୟ କର, ଯଦି କମ୍ପ୍ଲେକ୍ସ ଆୟନ ବା ସ୍କୋୟାର ବ୍ରାକେଟ ଉପରେ ଯଦି ପଜିଟିଭ ଚାର୍ଜ ଯଦି ରହୁଛି, ତାକୁ ଆମେ କହିବା କାଟାୟନିକ୍ କମ୍ପ୍ଲେକ୍ସ ଆୟନ। ଯଦି ନେଗେଟିଭ ଚାର୍ଜ ରହିଲା, ତାକୁ ଆମେ କହିବା anionic complex ion। Thank you, all the best. Hope କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପ କରିବ।